ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଘରେ ଭୁଲରେ ବି ଏହି ଦିଗରେ ରଖନ୍ତୁ ନାହିଁ ଜୋତା ଚପଲ, ପୁରା ଘର ହୋଇଯିବ ବର୍ବାଦ, ଆସିବ ଦରିଦ୍ରତା। ଦର୍ଶକ ବନ୍ଧୁ, ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜିକାର ଲେଖାରେ ଆମେ ଆପଣଙ୍କୁ କହିବୁ ଯେ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର କେଉଁ ଦିଗରେ ଜୋତା ଚପଲ ରଖିବା ଶୁଭ ହୋଇଥାଏ ଏବଂ ତା କେଉଁ ଦିଗରେ ରଖିବା ଅଶୁଭ ହୋଇଥାଏ। ଜୀବନରେ ଜୋତା ଚପଲ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଦର୍ଶକ ବନ୍ଧୁ, ଲୋକେ ଏହି ଭୁଲ କରନ୍ତି ଯେ ଜୋତା ଚପଲ ପିନ୍ଧି ଘର ଭିତରେ ବୁଲିବା ସହିତ ଏଣେ ତେଣେ ରଖିଦିଅନ୍ତି, ଯାହାଦ୍ୱାରା ଜୀବନରେ ଅନେକ ସମସ୍ୟା ଦେଖାଦେଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ପ୍ରତ୍ୟେକ ସ୍ଥାନ କୌଣସି ନା କୌଣସି ଦେବାଦେବୀଙ୍କ ସହିତ ଜଡ଼ିତ ଥାଏ। ତେଣୁ ଏଭଳି ସ୍ଥାନରେ ଜୋତା ଚପଲ ପିନ୍ଧିବା ଦ୍ୱାରା ଦେବୀ ଦେବତାଙ୍କର କ୍ରୋଧର ସାମ୍ନା କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏହା ଦ୍ୱାରା ଘର ଉପରେ ସମସ୍ୟା ଆସିବା ସହିତ ପରିବାରଙ୍କ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଉତ୍ତର, ପୂର୍ବ କିମ୍ବା ଐଶାନ୍ୟ କୋଣରେ ଜୋତା ଚପଲ ରଖିବା ଅଶୁଭ ହୋଇଥାଏ, କାରଣ ଏହି ଦିଗରେ ଭଗବାନଙ୍କର ସ୍ନାନ ରହିଥାଏ। ନଚେତ ଘରର ସଦସ୍ୟଙ୍କୁ ସମାଜରେ ଅପମାନର ସାମ୍ନା କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏହାଦ୍ୱାରା ବାସ୍ତୁ ପୁରୁଷଙ୍କର ଅପମାନ ମଧ୍ୟ ହୋଇଥାଏ। ତେଣୁ ଏହି ଦିଗରେ ଜୋତା ଚପଲ କିମ୍ବା ସୁରେଖା ରଖିବା ଉଚିତ ନୁହେଁ। ଏହା ବ୍ୟତୀତ ଘରର ଉତ୍ତର ଦିଗରେ ମଧ୍ୟ ଜୋତା ଚପଲ ଏବଂ ସୁରେଖ ରଖିବା ଉଚିତ ନୁହେଁ, କାରଣ ଏହି ଦିଗରେ ଭଗବାନ ଧନର ଦେବତା କୁବେର ମହାରାଜଙ୍କ ସ୍ଥାନ ହୋଇଥାଏ। ଏହାଦ୍ୱାରା ଘରେ ଆର୍ଥିକ ସମସ୍ୟା ଦେଖା ଦେଇଥାଏ ଏବଂ ଘରର ଉନ୍ନତି ହୁଏ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମଧ୍ୟଭାଗ ଅର୍ଥାତ୍ ବ୍ରହ୍ମ ସ୍ଥାନରେ ମଧ୍ୟ ଜୋତା ଚପଲ ଏବଂ ସୁରେଖ ରଖିବା ଉଚିତ ନୁହେଁ, କାରଣ ଏହି ସ୍ଥାନରେ ପୁରା ଘରକୁ ଶକ୍ତିର ସଞ୍ଚାର ହୋଇଥାଏ। ଏହି ସ୍ଥାନରେ ଜୋତା ଚପଲ ରଖିଲେ ଘରେ ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଯାହାଦ୍ୱାରା ଘରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ଏହା ବ୍ୟତୀତ ଘର ଲୋକଙ୍କୁ ଅନେକ ପ୍ରକାରର ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ପୂର୍ବ ଦିଗରେ ମଧ୍ୟ ଜୋତା ଚପଲ ଏବଂ ସୁରେଖ ରଖିବା ଉଚିତ ନୁହେଁ, କାରଣ ଏହି ଦିଗର ସ୍ୱାମୀ ସୂର୍ଯ୍ୟଦେବ ଅଟନ୍ତି। ଏହି ଦିଗରେ ଜୋତା ଚପଲ ରଖିଲେ ସୂର୍ଯ୍ୟଦେବଙ୍କ ଅପମାନ ହୋଇଥାଏ। ଏହା ବ୍ୟତୀତ ପୂର୍ବ ଦିଗରୁ ଆସୁଥିବା ସୂର୍ଯ୍ୟରଶ୍ମି ଏବଂ ବାୟୁ ଯେତେବେଳେ ଜୋତା ଚପଲ ସଂସ୍ପର୍ଶରେ ଆସି ପଶ୍ଚିମକୁ ପ୍ରଭାବିତ ହୋଇଥାଏ, ସେତେବେଳେ ତାହା ନକାରାତ୍ମକ ହୋଇ ପ୍ରଭାବିତ ହୋଇଥାଏ, ଯାହାଦ୍ୱାରା ଘରେ ବିଭିନ୍ନ ପ୍ରକାର ରୋଗ ହେବାର ଆଶଙ୍କା ରହିଥାଏ। ଦର୍ଶକ ବନ୍ଧୁ, ଏହାଦ୍ୱାରା ଆର୍ଥିକ ସମସ୍ୟା ଏବଂ ଘରର ସଦସ୍ୟଙ୍କର ଅପମାନ ସାମ୍ନା କରିବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଜୋତା ଚପଲ ଏବଂ ସୁରେଖ ରଖିବା ପାଇଁ ଉପଯୁକ୍ତ ଦିଗ ପଶ୍ଚିମ ଦିଗ ହୋଇଥାଏ। ଏହି ଦିଗରେ ଦେବତା ଶନିଦେବ ହୋଇଥାନ୍ତି। ଏହି ଦିଗରେ ଜୋତା ଚପଲ ରଖିଲେ ବାତାବରଣ ଉପରେ ନକାରାତ୍ମକ ପ୍ରଭାବ ପଡ଼େ ନାହିଁ, ଯାହାଦ୍ୱାରା ଘରେ ସର୍ବଦା ସୁଖ ଶାନ୍ତି ବଜାୟ ରହିଥାଏ। ଏହା ବ୍ୟତୀତ ଆପଣ ଦକ୍ଷିଣ ପଶ୍ଚିମ ଦିଗରେ ମଧ୍ୟ ଜୋତା ଚପଲ ଏବଂ ସୁରେଖ ରଖିପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।